ଆମିଷରେ ରହିଛି ଆଜ୍ଞା ବର୍ତ୍ତମାନ ଚୁନା ମାଛ ଭଜା, ପୋହଳା ଯେଉଁ ଚୁନା ମାଛ, ଛୋଟ ପୋହଳା ମାଛ ଭଜା। ବାକି ରୋହି ରବର ବାବୁଙ୍କ ପୋଖରୀରୁ ମାଛ ମରା ହେଇକି ଆସି ବର୍ତ୍ତମାନ କାଲିଠୁ ଆସିକି ଥୁଆ ହେଇକି ମରା ହେଇକି ଭଜା ହେଇଛି। ବାକି ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ପୁରା ଏକଦମ ପାନା ଚୁଙ୍ଗୁଡ଼ି, ତାକୁ ପୁରା ଭଜା ହେଇଛି, ପୁରା ଏକଦମ ଟମାଟୋ, ପିଆଜ, କଞ୍ଚା ଲଙ୍କା ଦିଆ ହେଇକି। ବର୍ତ୍ତମାନ 600 ଲୋକ ପାଇଁ କରାହେଇଛି, 400 ପ୍ଲସ୍ ଆଜ୍ଞା ଖାଇସାରିଲେଣି। ବର୍ତ୍ତମାନ ଚାଲିଛି ଲାଇନ୍, ସିଆଡ଼େ ଛଣା ଚାଲିଛି, ଇଆଡ଼େ ଖାଇବା ଚାଲିଛି।
ସକାଳୁ ଆପଣମାନେ ପ୍ରିପେୟାର?
କାଲିଠୁ ଆମେ ଲାଗିଲୁ ଆଜ୍ଞା, କାଲି ରାତି 11ଟାରୁ କାୟମ ଷ୍ଟାର୍ଟ, ଏପର୍ଯ୍ୟନ୍ତ ଚାଲିଛି ଆଜ୍ଞା, ବନ୍ଦ ନାହିଁ ଆମର।
କୁହାଯାଏ ଯେ ସୁରେଶ ରାଉତରାୟଙ୍କ ଯାହା ବି ପ୍ରୋଗ୍ରାମ ହୁଏ, ଆପଣ ରୋଷେଇ କରନ୍ତି।
ବାବୁ ତ ସବୁବେଳେ ଆମ ନାଁ ଗୋଟିଏ ନାଁ ଦେଇନି, ମଲ୍ଲି ଫୁଲିଆ ରୋଷେଇ। ଆଉ ପ୍ରତ୍ୟେକ କାମରେ ବାବୁଙ୍କର ଆମେ ସବୁଥର ଥାଉ। ତାଙ୍କର ଠିକ୍ ଟାଇମ୍ ଟେବୁଲରେ ଦିଅଉ ଏବଂ ସୁସ୍ୱାଦ ଖାଦ୍ୟ ଠିକ୍ ବନେଇକି ଦିଆଯାଉ। ତେଣୁ ସବୁବେଳେ ଆମେ ଆଜି ଯାଇ ତାଙ୍କ ଜନ୍ମଦିନରେ 5-10 ହଜାର ଲେଖା ଲୋକଙ୍କର କରାଯାଏ।
ହେଇଥାଏ।
ଏବେ ବି ଆଗାମୀ ଗୋଟେ ଅଛି 22 ତାରିଖ, ବର୍ତ୍ତମାନ ଏଠି 10,000 ଲୋକଙ୍କର ହେବ। ସବୁ କାମରେ ଆମେ ମଲ୍ଲିଫୁଲ ରୋଷେଇ ଥାଉ। ଆମିଷରେ ରହିଛି ଆଜ୍ଞା ବର୍ତ୍ତମାନ ଚୁନା ମାଛ ଭଜା, ପୋହଳା ଯେଉଁ ଚୁନା ମାଛ, ଛୋଟ ପୋହଳା ମାଛ ଭଜା। ବାକି ରୋହି ରବର ବାବୁଙ୍କ ପୋଖରୀରୁ ମାଛ ମରା ହେଇକି ଆସି ବର୍ତ୍ତମାନ କାଲିଠୁ ଆସିକି ଥୁଆ ହେଇକି ମରା ହେଇକି ଭଜା ହେଇଛି। ବାକି ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି, ପୁରା ଏକଦମ ପାନା ଚୁଙ୍ଗୁଡ଼ି, ତାକୁ ପୁରା ଭଜା ହେଇଛି, ପୁରା ଏକଦମ ଟମାଟୋ, ପିଆଜ, କଞ୍ଚା ଲଙ୍କା ଦିଆ ହେଇକି। ବର୍ତ୍ତମାନ 600 ଲୋକ ପାଇଁ କରାହେଇଛି, 400 ପ୍ଲସ୍ ଆଜ୍ଞା ଖାଇସାରିଲେଣି। ବର୍ତ୍ତମାନ ଚାଲିଛି ଲାଇନ୍, ସିଆଡ଼େ ଛଣା ଚାଲିଛି, ଇଆଡ଼େ ଖାଇବା ଚାଲିଛି।
ସକାଳୁ ଆପଣମାନେ ପ୍ରିପେୟାର?
କାଲିଠୁ ଆମେ ଲାଗିଲୁ ଆଜ୍ଞା, କାଲି ରାତି 11ଟାରୁ କାୟମ ଷ୍ଟାର୍ଟ, ଏପର୍ଯ୍ୟନ୍ତ ଚାଲିଛି ଆଜ୍ଞା, ବନ୍ଦ ନାହିଁ ଆମର।
କୁହାଯାଏ ଯେ ସୁରେଶ ରାଉତରାୟଙ୍କ ଯାହା ବି ପ୍ରୋଗ୍ରାମ ହୁଏ, ଆପଣ ରୋଷେଇ କରନ୍ତି।
ବାବୁ ତ ସବୁବେଳେ ଆମ ନାଁ ଗୋଟିଏ ନାଁ ଦେଇନି, ମଲ୍ଲି ଫୁଲିଆ ରୋଷେଇ। ଆଉ ପ୍ରତ୍ୟେକ କାମରେ ବାବୁଙ୍କର ଆମେ ସବୁଥର ଥାଉ। ତାଙ୍କର ଠିକ୍ ଟାଇମ୍ ଟେବୁଲରେ ଦିଅଉ ଏବଂ ସୁସ୍ୱାଦ ଖାଦ୍ୟ ଠିକ୍ ବନେଇକି ଦିଆଯାଉ। ତେଣୁ ସବୁବେଳେ ଆମେ ଆଜି ଯାଇ ତାଙ୍କ ଜନ୍ମଦିନରେ 5-10 ହଜାର ଲେଖା ଲୋକଙ୍କର କରାଯାଏ।
ହେଇଥାଏ।
ଏବେ ବି ଆଗାମୀ ଗୋଟେ ଅଛି 22 ତାରିଖ, ବର୍ତ୍ତମାନ ଏଠି 10,000 ଲୋକଙ୍କର ହେବ। ସବୁ କାମରେ ଆମେ ମଲ୍ଲିଫୁଲ ରୋଷେଇ ଥାଉ।